ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କ ଇ ଶ୍ରମ କାର୍ଡରେ ରିନ୍ୟୁଆଲ କରିବାକୁ ପଡିବ। ରିନ୍ୟୁଆଲ କଲେ ଆପଣ ବହୁତ ସାରା ପଇସା ପାଇପାରିବେ ବୋଲି ଗୁଜବ ଚାଲିଛି କିମ୍ବା ଆପଣଙ୍କର ସୂଚନା ମିଳୁଛି। କିନ୍ତୁ ବାସ୍ତବରେ କଣ ମିଳିବାକୁ ଯାଉଛି, ଆପଣ ପାଇପାରିବେ ପଇସା, ତାହା ଏ ଭିଡିଓରେ ମୁଁ ଆପଣଙ୍କୁ ଜଣେଇବି। ଫ୍ରେଣ୍ଡସ୍, ସତ୍ୟ କଣ ଅଟେ, ନିଶ୍ଚିତ ଭାବରେ ଆପଣ ପଇସା ପାଇପାରିବେ, କେମିତି ପଇସା ପାଇପାରିବେ, ତାହା ଆମେ ଏ ଭିଡିଓରେ ଆପଣଙ୍କୁ ଜଣେଇବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନିଶ୍ଚିତ ଭାବରେ, ନହେଲେ ଆପଣ ଠକିଯିବେ। ପଇସା ପାଇବେ କେମିତି? ପଇସା ନିଶ୍ଚିତ ଭାବରେ ପାଇପାରିବେ। କେଉଁମାନେ ପାଇପାରିବେ, କେମିତି ପାଇପାରିବେ, ତାହା ମଧ୍ୟ ଆମେ ଏ ଭିଡିଓରେ ଜଣେଇବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ। ନିଶ୍ଚିତ ଭାବରେ ଆମେ ଆପଣଙ୍କର ସହଯୋଗରେ ଭିଡିଓ ବନେଇଥାଉ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇଭଳି ଇଣ୍ଟରଫେସ୍ ଆସିଥାଏ। ଆପଣଙ୍କୁ ସର୍ଚ୍ଚ କରିନେବେ, ଶ୍ରମ ଲେଖିକି ଆପଣ ସର୍ଚ୍ଚ କରିଦିଅନ୍ତୁ। କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଇ ଶ୍ରମ ହୋମ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଟାକୁ କଟ୍ କରିଦିଅନ୍ତୁ, କାରଣ 5 ଅକ୍ଟୋବର 2024ରେ ଆପଣଙ୍କର ପିଏମ କିଷାନଟି ଯୋଉ ମିଳିଥିଲା, ତାର ନୋଟିଫିକେସନଟି ଆସୁଛି ବର୍ତ୍ତମାନ ସୁଦ୍ଧା। ତାକୁ କଟ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ହେଲ୍ପ ଡେସ୍କ ଦେଖାଯାଇଛି। 9 AM ରୁ 6 PM ପର୍ଯ୍ୟନ୍ତ ଆପଣ ଏ ନମ୍ବରରେ ଆପଣ କଥା ହେଇପାରିବେ, ସଣ୍ଡେ ବ୍ୟତୀତ। ଆପଣ ରବିବାରକୁ ଛାଡି ଆପଣ ସବୁଦିନ ଆପଣ ତାଙ୍କ ସହିତ କଥା ହେଇପାରିବେ। କେମିତି କଥା ହେଇପାରିବେ? ଏ ନମ୍ବର ଆପଣଙ୍କୁ ଦିଆଯାଇଛି, ଆପଣ କଥା ହେବେ। ସବୁ ଭାଷାରେ ରହିଛି, ଓଡ଼ିଆରେ, ଇଂଲିଶରେ, ହିନ୍ଦୀରେ। ଆପଣ ଯୋଉ ଭାଷାରେ କଥା କହିବାକୁ ଚାହାନ୍ତି, ସେଇ ଭାଷାରେ ଆପଣ କଥା କହିପାରିବେ। ଦେଖନ୍ତୁ, ଯୋଉମାନେ ଇ ଶ୍ରମ କାର୍ଡରେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ରିନ୍ୟୁଆଲ କରୁଛନ୍ତି, ରିନ୍ୟୁଆଲ କହୁଛନ୍ତି, କିନ୍ତୁ ରିନ୍ୟୁଆଲ ଫେକ୍। ଏକ ରିନ୍ୟୁଆଲ ଯୋଉ କଥା କହୁଛନ୍ତି, ସେଟା ହଉଛି ଫେକ୍ ନ୍ୟୁଜ ବା ସେ କଥା ହଉଛି କୌଣସି ସତ୍ୟତା ନାହିଁ। ରିନ୍ୟୁଆଲ କୌଣସି ନାହିଁ। ଇ ଶ୍ରମ କାର୍ଡରେ ରିନ୍ୟୁଆଲ କହିଲେ କୌଣସି ସୂଚନା ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ କଣ ସେ ରିନ୍ୟୁଆଲ ଲୋକଙ୍କୁ ଭୁନ୍ତେଇବା ବା ଲୋକଙ୍କୁ କହିବା ଠାରୁ ଆପଣ ନିଜେ ବୁଝନ୍ତୁ। କଷ୍ଟମର କେୟାର ସହିତ କଥା ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣ ଏ କଷ୍ଟମର କେୟାର ସହିତ କଥା ହେଇ ମଧ୍ୟ ବୁଝିପାରିବେ। ଦେଖନ୍ତୁ, ଏଠାରେ ଦିଆହେଇଛି ରେଜିଷ୍ଟର, ଯୋଉମାନେ ରେଜିଷ୍ଟର କରିସାରିଛନ୍ତି, ସେମାନଙ୍କର ବୟସ ନିଶ୍ଚିତ। ମୁଁ ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ମୁଁ ଭିଡିଓ ବନେଇଛି, ଏ ବିଷୟରେ ଆପଣଙ୍କୁ କହିଛି ଯେ ଇଏ ଯୋଉ ରିନ୍ୟୁଆଲ କହୁଛନ୍ତି, ରିନ୍ୟୁଆଲ ନୁହେଁ, ଏହାକୁ କହନ୍ତି ଏକ ଯୋଜନା। ସେ କି ଯୋଜନା, ସେ ବିଷୟରେ ଦେଖନ୍ତୁ। ମାନ ଧନ ଯୋଜନା, ଏ ହଉଛି ମାନ ଧନ ଯୋଜନା। ଏ ଯୋଜନାରେ ଆପଣ ପାଇବାକୁ ଯାଉଛନ୍ତି 3000 କରି। କେତେବେଳେ ପାଇବେ, ଇଏ ମଧ୍ୟ ମୁଁ କଟ୍ କରିଦଉଛି। ଆପଣଙ୍କୁ ବାରମ୍ବାର ଆଉ ଥରେ ଭିଡିଓରେ ଆପଣଙ୍କୁ ସୂଚନା ଦଉଛି। ଲେବର କାର୍ଡ, ଏଟା ଲେବର କାର୍ଡ ନୁହେଁ, ଇ ଶ୍ରମ କାର୍ଡ, ନ୍ୟାସନାଲ ଗଭର୍ଣ୍ଣମେଣ୍ଟର ଏହା ଏକ ସ୍କିମ୍। ଇଏ ହଉଛି ଇ ଶ୍ରମ କାର୍ଡ। ତାର ୟୁଏନ୍ ନମ୍ବର ଥିବ। ୟୁଏନ୍ ଯୋଉମାନଙ୍କର ବୟସ 18ରୁ 40 ବର୍ଷ ଭିତରେ ରହିବ। ଦେଖନ୍ତୁ, ଏଠି entry age between the 18 to 40 year। ଯୋଉମାନେ 18ରୁ 40 ବର୍ଷ ଭିତରେ ରହିବେ, ଆପଣ 16 ବର୍ଷରେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ଏଜ୍ କେତେ ଥିବ ନା 18ରୁ 40 ବର୍ଷ ଭିତରେ ଥିବ, ସେଇମାନେ ହିଁ ଆପ୍ଲାଏ କରିପାରିବେ ମାନଧନ ଯୋଜନାରେ। ଆଉ ମନ୍ଥଲି ଇନକମ୍ କେତେ ଥିବ ନା 15,000ରୁ କମ ଥିବ, ଅପ୍ ଟୁ 15,000, 15,000ରୁ ଉର୍ଦ୍ଧ୍ୱ ହେଇନଥିବ। ସେଇମାନେ ପାଇବେ କେତେ ଟଙ୍କା? ଆଜି ଦେଖ, ପେନସନ 3000 କରି ପାଇବେ। ଭଲଣ୍ଟାରୀ କଣ୍ଟ୍ରିବ୍ୟୁସନ ପେନସନ ସ୍କିମ୍, ଏହା ଏକ ପେନସନ ଯୋଜନାଟେ। କେତେବେଳେ ପାଇବେ ନା ସେମାନେ ପାଇବେ ନିଶ୍ଚିତ ଭାବରେ ଯେତେବେଳେ ତାଙ୍କର 60 ବର୍ଷର ଉର୍ଦ୍ଧ୍ୱ ବୟସ ହେଇଯିବ, ସେମାନେ ପ୍ରତ୍ୟେକ ମାସରେ 3000 କରି ଟଙ୍କା ପାଇବେ। ପ୍ରତ୍ୟେକ ମାସରେ 3000 କରି ଟଙ୍କା ପାଇବେ। ସେଇମାନେ ପାଇବେ ଯୋଉମାନଙ୍କର ବୟସ 18ରୁ 40 ବର୍ଷ ଭିତରେ ସେମାନେ ଆପ୍ଲାଏ କରିଥିବେ। ସେମାନଙ୍କର ବୟସ ହିସାବରେ ପଇସା ଦେବାକୁ ପଡିଥାଏ। ସେମାନେ ବୟସ ହିସାବରେ, ଆପଣଙ୍କ ବୟସ 40 ବର୍ଷ ଥିବ, ଆପଣଙ୍କୁ ଏକ୍ଜାମ୍ପଲ ହିସାବରେ ମୁଁ କହିଦଉଛି, ଏକ୍ଜାମ୍ପଲ ହିସାବରେ ଆପଣଙ୍କର ବୟସ ଧର 30 ଇୟର, ଆପଣଙ୍କୁ 200 ଟଙ୍କା ପର ମନ୍ଥରେ ଦେବାକୁ ପଡିବ। ଦେଲେ ଆପଣ କେତେ ବର୍ଷ ପର୍ଯ୍ୟନ୍ତ ଦେବେ ନା 60 ବର୍ଷ ପର୍ଯ୍ୟନ୍ତ ଦେବେ। 60 ବର୍ଷ ଦେଲା ପରେ 61 ବର୍ଷ ଯେତେବେଳେ ଆପଣଙ୍କୁ ପୂରଣ ମାନେ ହେବ, ସେତେବେଳେ ଆପଣ ପ୍ରତ୍ୟେକ ମାସ 3000 କରି ପାଇବେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଦଉଛନ୍ତି 1000 ଟଙ୍କା କରି, ସେତେବେଳେ ଆପଣ ଗଭର୍ଣ୍ଣମେଣ୍ଟ ଦେଇପାରେ 10,000 କରି ଭତ୍ତା। ଇଏ 3000 ମୂଲ୍ୟ କିଛି ରହି ନପାରେ, କିନ୍ତୁ ରହିବ ତା ନୁହେଁ ଯେ ମୁଁ 3000 ଟଙ୍କା ପାଇବାକୁ ହେଲେ ବହୁତ କଷ୍ଟ କରିବାକୁ ପଡିଥାଏ।
ତା ନୁହେଁ ଯେ ମୂଳରୁ ପାଇବେନି। ଏଠାରେ ଆପଣଙ୍କ ଦେଖନ୍ତୁ, ଟୋଟାଲ ରେଜିଷ୍ଟ୍ରେସନ କେତେ କରିଛନ୍ତି ମାନଧନ ଯୋଜନାରେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନାରେ କେତେ ଲକ୍ଷ ଲୋକ କରିଛନ୍ତି ନା 45,43,611। ନ୍ୟାସନାଲ ପେନସନ ଯୋଜନାରେ ସ୍କିମ୍ ଏମ୍ପ୍ଲୟମେଣ୍ଟ ଟୋଟାଲ ଆପଣଙ୍କୁ ଇଏ ସ୍କିମ୍ ଦିଆଯାଉଛି, ଆପଣ ଦେଖିପାରିବେ ନିଶ୍ଚିତ ଭାବରେ। ଆପଣଙ୍କ ଷ୍ଟେଟ୍ ଚୁଜ୍ କରିନେବେ। ଏଠାରେ ଷ୍ଟେଟ୍ ଚୁଜ୍ କରିନିଅନ୍ତୁ, ଦେଖିପାରିବେ ଆପଣ ଏଠି ଷ୍ଟେଟ୍ ମୁଁ ଓଡ଼ିଶାକୁ ଚୁଜ୍ କରୁଛି ଆଉ ଡିଷ୍ଟ୍ରିକ୍ଟ ଆପଣ ଅନୁଗୁଳକୁ ନେଉଛି। ନେଲା ପରେ ଆପଣ ଏଠାରେ ଦେଖନ୍ତୁ, ଏଠି ଶୋ କରୁନି କୌଣସି ଟେକ୍ନିକାଲ ପ୍ରୋବ୍ଲେମ ପାଇଁ। ନିଶ୍ଚିତ ଭାବରେ ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣନ୍ତୁ। ତାଙ୍କର ଯେଉଁମାନେ ଆପ୍ଲାଏ କରିପାରିବେନି, ସେମାନେ 15,000 ଉର୍ଦ୍ଧ୍ୱ ଇନକମ୍ କରୁଥିବେ, ସେମାନେ ଆପ୍ଲାଏ କରିପାରିବେନି। ଯେଉଁମାନଙ୍କର 40 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଥିବ, ସେମାନେ ମଧ୍ୟ ମାନଧନ ଯୋଜନାରେ ଆପ୍ଲାଏ କରିପାରିବେ ନାହିଁ। ଖାଲି ଆମେ ଶୁଣୁଛୁ, ଯେଉଁଠି ଯାଉଛୁ, ଆମ ପାଖକୁ ନେଇକି ଆସୁଛନ୍ତି, କହୁଛି ଆମକୁ ରିନ୍ୟୁଆଲ କରିଦିଅନ୍ତୁ, ନହେଲେ ଆମେ ପଇସା ମିଳିବ ନାହିଁ। ଏଟା ଭୁଲ କଥା। ଆପଣ ନିଶ୍ଚିତ ଭାବରେ ବୁଝନ୍ତୁ। ଆପଣଙ୍କର ବୟସ ଯଦି 18ରୁ 40 ବର୍ଷ ହେଇଥିବ, ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲେ, ଯଦି ଆପଣ ଆପ୍ଲାଏ କରିବେ, ଆକାଉଣ୍ଟରୁ ପଇସା କଟିବ ବା ଆପଣଙ୍କୁ ଯୋଉଠି ଆପ୍ଲାଏ କରିବାକୁ ଯାଉଛି ସେଠି ପଇସା ଦେବାକୁ ପଡିବ। ଯଦି ଆପଣ ଅଟୋମେଟିକ ରଖିଥିବେ, ଆପଣଙ୍କୁ ଆକାଉଣ୍ଟରୁ ପଇସା କଟିବ। କଟିଲା ପରେ ଆପଣଙ୍କୁ ପଇସା 60 ବର୍ଷ ପରେ, ଆପଣ 61 ବର୍ଷ ଯେତେବେଳେ ହେବେ, ଆପଣଙ୍କୁ 3000 କରି ପଇସା ମିଳିବ। କିନ୍ତୁ ଆପଣଙ୍କୁ ମନ୍ଥଲି ପଇସା ଦେବାକୁ ପଡିବ। ବିନା ପଇସାରେ ଆପଣ କୌଣସି ସ୍କିମ୍ ପାଇପାରିବେ ନାହିଁ। ଇଏ ହେଉଛି ବହୁତ କମ ପଇସାରେ ଆପଣ ପାଉଛନ୍ତି। ଏଟା ତା ନୁହେଁ ଯେ ଆପଣ ଅଧିକ ଟଙ୍କା ଦଉଛନ୍ତି। ଆପଣ ଯେତିକି ଟଙ୍କା ଦଉଛନ୍ତି, ଗଭର୍ଣ୍ଣମେଣ୍ଟ ମଧ୍ୟ ସେତିକି ଟଙ୍କା ଦଉଛି। ତା ଦେହରେ ଇନ୍ସୁରାନ୍ସ ରହୁଛି, ବହୁତ ପ୍ରକାର ଜିନିଷ ରହୁଛି। ଆପଣ 3000 କରି ପାଉଛନ୍ତି। ଇଏ ହଉଛି ତାର ସ୍କିମ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଲେବର ଡିପାର୍ଟମେଣ୍ଟ। ଦେଖନ୍ତୁ, ଏଠାରେ ଲାଗିଛି ମିନିଷ୍ଟ୍ରି ଅଫ ଲେବର ଏମ୍ପ୍ଲୟମେଣ୍ଟ। ଇଏ ହେଉଛି କଣ୍ଟାକ୍ଟ। ଆପଣ ଯଦି ବୁଝି ନ ପାରୁଛନ୍ତି, ଆପଣ ସ୍ଥାନକୁ ଯାଆନ୍ତୁ। ଯେଉଁମାନେ ବୁଝି ଜାଣିଛନ୍ତି, ସେମାନଙ୍କ ପାଖରୁ ବୁଝନ୍ତୁ। ବୁଝିଲା ପରେ ଆପଣ ଆପ୍ଲାଏ କରନ୍ତୁ। ଆପଣଙ୍କର ବୟସ ଯଦି ଆପଣ 40 45 ହେଇଯାଇଛି, ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ ନାହିଁ। ରିନ୍ୟୁଆଲ କହିକି ଆପଣଙ୍କୁ ବହୁତ ଠକାମିର ଶିକାର ହେବାକୁ ପଡିବ। ସେଥିରେ ଆପଣ ପଇସା ପାଇପାରିବେନି। କାରଣ ଆପଣ 50 ବର୍ଷ ହେଲେ ଆପଣଙ୍କର କ୍ରାଇଟେରିଆ ରଖିଛି 18ରୁ 40, ଆପଣ କେମିତି ଆପ୍ଲାଏ କରିବେ? ଯଦି ଆପଣଙ୍କର ଇନକମ୍ ହଉଛି ମାସକର ଇନକମ୍ 18,000, 20,000, 30,000, ତାହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦବ ନାହିଁ। ଆପଣ କାହିଁକି ଆପ୍ଲାଏ କରିବେ? ସେଥିରେ ବୁଝନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଫ୍ରେଣ୍ଡସ୍, ଆଉ କିଛି ଜାଣିବାର ଥିଲେ କମେଣ୍ଟ କରନ୍ତୁ। ଆମେ ଆପଣଙ୍କୁ ଏଇଭଳି ଭିଡ଼ିଓ ନେଇକି ଆସିଥାଉ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ। Thank you. Jay Hind.